Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଥର୍ସଡେ। ତ ଏବେ ଚାଲିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ କାଲି ମାନେ ଆପଣମାନେ ମୋ ବ୍ଲଗ୍ ଦେଖିଥିବେ, ତ ମୁଁ କାଲି ଲେଖିଥିଲି ଗାଡ଼ିର ଆମ ଘରେ ଆଜି ଶେଷ ଦିନ, କାହିଁକି ନା ଆମର ଯେହେତୁ ନୂଆ ଗାଡ଼ି ଆସିବ, ତ ଏଇ ଗାଡ଼ି ଆମେ ଏକ୍ସଚେଞ୍ଜ କରିଦେଲୁ। ତ ସେଥିପାଇଁ ସେ 2 ଡେଜ୍ ମାନେ ବିଫୋର୍ ଗାଡ଼ି ନେଇଯିବ। ତ ସେଥିପାଇଁ କାଲି ହଜବେଣ୍ଡ ଦେଇ ଦେଇ ଆସିଛନ୍ତି, ଦେଇଦେଲେ ସେଇଠି। ତ ଆଜି ସ୍ୱସ୍ତିକୁ ଛାଡ଼ିବାକୁ ଯାଉଛୁ ଆଉ ବାଇ ସ୍କୁଟିରେ। ଆଜି ବି ଗୋଟେ ପିଲାମାନେ ମାଡ଼ ଖାଇକି ଆସିଛି, କାହିଁକିନା ଆଜି ଲେଟ୍ କଲା ସେ ନିଜେ ବୋଲି। ମୁଁ ତାକୁ କହିଥିଲି ରେଡ଼ି ହେଇଯିବା ପାଇଁ, ବଟ୍ ନିଜେ ରେଡ଼ି ନ ହେଇକି ଖେଳୁଥିଲା ବସି ତା ଖେଳଣାରେ। ତ ତାପରେ ଆମେ ଆସିଗଲୁ ଘରକୁ। ତ ଆପଣମାନେ ଏ ସାର୍ଟଟା ଦେଖିପାରୁଥିବେ, ଆକ୍ଚୁଆଲି ତାକୁ ଘୋଡ଼େଇକି ନେଇଥିଲୁ, କାହିଁକିନା ପବନ ବାଜୁଥିଲା, ତ ସେଇଥିପାଇଁ। ତାଙ୍କ ହଜବେଣ୍ଡ ତାକୁ ବେକରେ ଏମିତି ପକାଇ ଦେଇଛନ୍ତି। ଆକ୍ଚୁଆଲି ଥଣ୍ଡା ଲାଗୁଛି ଆଜି, ପବନଟା ବହୁତ ଜୋରସେ ଥଣ୍ଡା ହେଉଛି ଆଜି। ମୁଁ କେମିତି ଦେଖାଯାଉଛି ଦେଖନ୍ତୁ। ତ ହଜବେଣ୍ଡ ବି ଚାଲିଲେ ଅଫିସ୍। ତ ତାଙ୍କର ଆଜି ଥିଲା ଟିଫିନରେ ଦଲିଆ ଉପମା, ତ ଦଲିଆ ଉପମା କରିଦେଇଛି। ଆଉ ହଜବେଣ୍ଡ ଯାଉଛନ୍ତି ଯେହେତୁ ନାହିଁ କାର୍, ବାଇକ୍ ନେଇ ଯାଉନାହାନ୍ତି, କାହିଁକିନା ଆସିଲା ବେଳକୁ ଥଣ୍ଡା ହେବ। ତ ଆସିଲା ବେଳକୁ ଲେଟ୍ରେ ଆସୁଛନ୍ତି, 9:30 ହେଇଯାଉଛି ପାଖାପାଖି। ତ ସେଥିପାଇଁ କ୍ୟାବ୍ ବୁକ୍ କରିଛନ୍ତି ଆଉ ସେ କ୍ୟାବ୍ରେ ଯିବେ। ୱିଦିନ୍ 5 ମିନିଟ୍ରେ ହିଁ କ୍ୟାବ୍ ଆସିଯିବ, ତ ସେଥିପାଇଁ ସେ ତଳକୁ ପଳାଉଛନ୍ତି, କାହିଁକିନା କ୍ୟାବ୍ ଆସିଯିବ। ତ ମୁଁ ତାଙ୍କୁ କହୁଥିଲି ସେ ଗୋଟେ ୟେଲୋ କଲର୍ ଟି ସାର୍ଟ ପିନ୍ଧୁଛନ୍ତି, ସେଥିପାଇଁ ତାଙ୍କୁ ୟେଲୋ କଲର୍ ଜୋତା ପିନ୍ଧେଇ ଯିବା ପାଇଁ, କିନ୍ତୁ ସେ ମନା କଲେ, କହିଲେ ନା ନା, ସେମିତି ଲୋକ ଚିଡ଼େଇବେ। ଦେଖନ୍ତୁ, କହୁଛନ୍ତି ମୁଁ ହ୍ୟାଣ୍ଡସମ୍, ଲୋକ ମୋତେ ହିରୋ କହୁଛନ୍ତି। ତେଣୁ ହିରୋ ବାହାରିଲେ ଅଫିସ୍ ଆଉ ରେଡ଼ି ହେଇକି ଠିଆ ହେଇଛନ୍ତି। ମୁଁ ଜୁମ୍ କରି ଦେଖୁଛି ତାଙ୍କୁ ଆଉ ତାଙ୍କ ମୋବାଇଲ ଉପରେ ଜୁମ୍ କରୁଛି। କହିଲେ ଆସିଗଲା। ଆଉ ସେ ଚାଲିଲେ। ତ ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ। ଆଉ ଏଇଟା ଦେଖନ୍ତୁ ପୋଦିନା ଗଛ ବାବା ଲଗେଇଥିଲେ। କେଜାଣି ବଞ୍ଚୁଛି କି ନାହିଁ। ଆମର କିନ୍ତୁ ବହୁତ ଭଲ ପୋଦିନା ହେଇଥିଲା, ବହୁତ ସାରା ହେଇଥିଲା, କିନ୍ତୁ ମରିଗଲା। ତ ଏଇଟା ତ ମୋର ଫେଭରାଇଟ୍ ଫ୍ଲାୱାର୍, କିନ୍ତୁ କେଉଁଠି ହେଉଛି ତ ମୁଁ ଜାଣିପାରୁନି। ଯେଉଁଠି ବି ହଉ ଫୁଲଟା ଫୁଟିଛି ଦେଖିଲେ ବହୁତ ଖୁସି ଲାଗୁଛି। ଯେଉଁଠି ବି ହେଇଥାଉ ଫୁଟିଥାଉ, ମୁଁ ଏମିତି ଦେଖୁଥାଏ। ତ ତାପରେ ବାବାଙ୍କର ମୋର ପଳେଇ ଆସିଲୁ ଗ୍ୟାରେଜକୁ। ତ ଦେଖନ୍ତୁ ଗ୍ୟାରେଜରେ ତିନି ତିନିଟା ଗାଡ଼ି, ମାନେ ଥୋଇବାକୁ ଜାଗା ନାହିଁ। ଗ୍ୟାରେଜ ଟିକେ କ୍ଲିନ୍ କରିବାକୁ ଆସିଥିଲୁ, କାଳେ ସେଇ ଗାଡ଼ିଟା ମାନେ ନୂଆ ଗାଡ଼ି ଆସିଲେ ଜାଗା ହେବ କି ନାହିଁ ଜଣା ନାହିଁ, ସେଥିପାଇଁ ହିଁ ସେ ଛୋଟ ଗାଡ଼ି କିଣିଥିଲେ। ତାପରେ ଗୋଟେ ମଗେଇଥିଲେ ପାପୋଛ, ବଡ଼ଟା ଲମ୍ବା ବାଲା, ଏଇଟା ବହୁତ ବଡ଼ ଅଛି ଲମ୍ବାଟା, କାହିଁକିନା ବାଥରୁମ୍ରେ ପଡ଼ିବା ଦିନଠୁ ସେ ଡିଫରେଣ୍ଟ ଟାଇପ୍ର ପାପୋଛ ଏଇଠି ବୋଧେ 10ଟା ଖଣ୍ଡେ ପାପୋଛ ସେ ମଗେଇ ସାରିଲେଣି। ତାପରେ 4ଟା ବେଳେ ଉଠି ବାବା ମାମା ପାଇଁ ଟିକେ ଚା କରିଦେଲି, ବାବା ମା ଚା ପିଇଲେ। କିନ୍ତୁ ସ୍ୱସ୍ତିକ ସାର୍ କିଛି ଖାଇବା ପାଇଁ ରାଜି ନାହାନ୍ତି, ସେ କିଛି ଖାଉନାହାନ୍ତି।
ଆଜି ପାଗଟା ବି ମାନେ ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ଏବେ ଆସିଲି ମୁଁ ମୋ ଡ୍ୟୁଟି କରିବା ପାଇଁ। ଆଉ ମୋ ଡ୍ୟୁଟି ହେଲା ଆଗ ସବୁ ସଜାଡ଼ିକି ରଖିବା। ସଜାଡ଼ିକି ଆଜି ଡ୍ରେସ୍ ରେଡ଼୍, ମାନେ ହ୍ୱାଇଟ୍ ଡ୍ରେସ୍ ଆଜି ଆଇରନ୍ କରିଛି, କାହିଁକିନା 2 ୱିକ୍ ହେଲାଣି ମୋର ବିଲକୁଲ ମାନେ ଥର୍ସଡ଼େ ରାତିରେ ମୋର ମନେ ପଡ଼ୁନି ଯେ କାଲି ଫ୍ରାଇଡ଼େ ବୋଲି। ଆଉ ସବୁଦିନ ମୁଁ ମାନେ ରେଗୁଲାର କରିଦେଉଛି, ପୁଣି ତା ପରଦିନ ହ୍ୱାଇଟ୍ କରୁଛି। ଆଉ ଏମିତିରେ ଆଜି ଏବେ ଟାଇମ୍ ହେଇଗଲାଣି 11:30, ଆଉ ମୁଁ ଚାଲିଲି ଶୋଇ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ରହୁଛି, ଧନ୍ୟବାଦ।